ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପବିତ୍ର ପ୍ରେମ ବାହାଘର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଯଦି ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଏଣୁ ତେଣୁ ଭାବନା ଆସି ନିଦ ହଜେଇ ଦେଉଥିଲା ସୀମା ଆଖିରୁ। ଏତିକି ବେଳେ ମୋବାଇଲ ରିଙ୍ଗ ହେଲା। ଶୁଭର ଫୋନ୍ ଥିଲା। ସୀମା ରିସିଭ୍ କଲା। ଶୁଭ କହିଲା, ତୋତେ ଆଜି ନିଦ ଆସୁନି ନା? ମୁଁ ଜାଣେ ତୁଟା ଭାରି ଡରେଇ। ଆରେ, କେବେ ଆମ ବାହାଘର ହବ? ତୁ ଏବେଠୁ ଏସବୁ ଭାବି ବ୍ୟସ୍ତ ହେଉଛୁ କାହିଁକି? ସୀମା, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ମଣିଷ ଭାଗ୍ୟର ଦାସ। ଭବିଷ୍ୟତ ସବୁବେଳେ ଅଦେଖା। ତେଣୁ ସେ ଅଦେଖା ଦିନ ବିଷୟରେ ଚିନ୍ତା କରି ବର୍ତ୍ତମାନକୁ ଖରାପ କରିବା କ'ଣ ଠିକ୍? ସୀମା କହିଲା, ନା, ମୁଁ ଆଉ ଚିନ୍ତା କରିବିନି। ମୋର ତୁମ ଉପରେ ପୂରା ବିଶ୍ୱାସ ଅଛି। ତୁମେ ମୋତେ ଆଦୌ ଠକେଇବନି। ଶୁଭ କହିଲା, ଶୁଣ, ଦରକାର ପଡ଼ିଲେ ତୋ ଖୁସି ପାଇଁ ମୋ ଜୀବନ ଦେଇଦେବି। ସୀମା ଆଖିରେ ପୁଣି ଲୁହ ଜକେଇ ଆସିଲା। ଥର ଥର ସ୍ୱରରେ କହିଲା, ଶୁଭ, ମୁଁ ବି ତୁମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ତୁମେ ମାଉସୀଙ୍କୁ କହୁନ, ସେ ଆମ ଘରେ ଆସି ତୁମ ସହ ମୋର ବିବାହ କଥା ପକେଇବେ। ଶୁଭ କହିଲା, ଆଲୋ ବୋକି, ଏତେ କମ୍ ବୟସରେ ବାହା ହେବୁ କ'ଣ ଛୁଆ ଖେଳେଇବାକୁ ମନ ହେଲାଣି କି? ସୀମା ଚିଡ଼ି ଯାଇ କହିଲା, ହଉ, ତମକୁ ଥଟ୍ଟା ଲାଗୁଛି। ଯଦି ଆମ ଘରେ ମୋର ଅନ୍ୟ କେଉଁଠି ବାହାଘର ଠିକ୍ କରିଦେବେ, ସେତେବେଳେ ଜାଣିବ ମୋର ବାହା ହେବାକୁ ବୟସ ହେଇଛି କି ନା। ହଉ ହେଲା, ତୋର ବିବାହ ପ୍ରସ୍ତାବ ଆସିଲେ ମୁଁ କ'ଣ ଜାଣିପାରିବିନି? ଦେଖିବୁ ମୁଁ କେମିତି ସଙ୍ଗେ ସଙ୍ଗେ ଯାଇ ତୋ ସହ ମୋ ବାହାଘର ପକ୍କା କରିଦେବି। ସୀମା ପୁଣି ବିରକ୍ତିରେ କହିଲା, ତୁମେ ଆମ ସମ୍ପର୍କ ପାଇଁ ଟିକିଏ ସିରିୟସ୍ ହୁଅ। ଶୁଭ କହିଲା, ତୁ କ'ଣ? ମୁଁ ଆମ ଭବିଷ୍ୟତ ପାଇଁ ଚିନ୍ତା କରୁଛି। ଆରେ, ଚିନ୍ତା କରୁଛି ବୋଲି ତ ମନ ଦେଇ ପାଠ ପଢ଼ୁଛି, ଯେମିତି ମୋତେ ଜଲ୍ଦି ଗୋଟେ ଭଲ ଚାକିରି ମିଳିଯିବ। ତାପରେ ତୋ ପରିବାର ଲୋକେ ଖୁସି ମନରେ ମୋ ସହ ତୋର ବାହାଘର କରିଦେବେ। ତୁ କ'ଣ ଜାଣିନୁ, କୌଣସି ବାପା ମା ନିଜ ଝିଅକୁ ବେରୋଜଗାର ପିଲାକୁ ଦେବାକୁ ଚାହାନ୍ତିନି। ତାପରେ ମୋ ଉପରେ ମୋ ପରିବାରର ଦାୟିତ୍ୱ ମଧ୍ୟ ଅଛି। ମୋତେ ମୋ ସାନ ଭଉଣୀର ବାହାଘର କରିବାର ଅଛି। ମୋ ବାପାଙ୍କର ଠିକ୍ରେ ଯତ୍ନ ନେବାର ଅଛି। ଆଉ ସେଇଥିପାଇଁ ମୋର ଚାକିରି କରିବା ନିହାତି ଦରକାର। ତେଣୁ ମୁଁ ଭଲ ଚାକିରି ନ କରିବା ଯାଏଁ ବିବାହ କଥା ଚିନ୍ତା କରିପାରିବିନି। ସୀମା, ଜମା ବ୍ୟସ୍ତ ତୁ ହୋନା। ଯଦି ଆମ ପ୍ରେମ ପବିତ୍ର ହୋଇଥିବ, ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ତୁ ମୋତେ ନିଶ୍ଚିତ ମିଳିବୁ। ଏବେ ଟିକେ ମୋ ସହ ହସିକି କଥା ହୋ ଆଉ ଅଚିନ୍ତାରେ ଶୋଇପଡ଼। ଏମିତି ଫୋନରେ ଆଗେଇ ଚାଲେ ସମ୍ପର୍କ। ଦୁହିଁଙ୍କ ମନରେ ପ୍ରେମର ପବିତ୍ରତା ଛଡ଼ା କୌଣସି ପାପ କାମନା ନଥିଲା। ତେଣୁ ଭାଗ୍ୟ ଉପରେ ଭରସା କରି ବିତି ଚାଲିଥାଏ ଦିନ। ଶୁଭ ଚାକିରି ପାଇଁ ପୂରା ଚେଷ୍ଟା କରୁଥାଏ। ଯେହେତୁ ତାର କ୍ୟାରିୟର ଭଲ, ତାକୁ ସହଜରେ କମ୍ପାନୀ ଚାକିରିଟିଏ ମିଳିଗଲା। ଶୁଭର ଚାକିରି କଥା ଶୁଣି ସୀମା ଖୁସିରେ ଆତ୍ମହରା ହେଇଗଲା। ସେ ଭାବିଲା, ହୁଏତ ଏଇ ଅଳ୍ପ ଦିନ ଭିତରେ ଶୁଭର ବାପା ମା ତା ପାଇଁ ପ୍ରସ୍ତାବ ନେଇ ଆସିବେ। ସେ ଶୁଭକୁ ଏ ବିଷୟରେ ପଚାରିଲା ମଧ୍ୟ, କିନ୍ତୁ ଶୁଭର ଉତ୍ତର ଥିଲା, ଆଉ କିଛି ଦିନ ଯାଉ, ମୋ ଚାକିରି ଏବେ ପରମାନେଣ୍ଟ ହେଇନି, ତେଣୁ ଦରମା ବହୁତ କମ୍ ମିଳୁଛି। ମୋ ବାହାଘର ମୁଁ ଖୁବ୍ ଭଲସେ କାଟିବାକୁ ଚାହୁଁଛି। ତୋର ବି କୋଉ ବୟସ ହେଇଗଲାଣି ଯେ, ଆଉ କିଛି ଦିନ ଯାଉ। ସୀମା କହିଲା, ଶୁଭ, ତୁମ ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିପାରିବିନି, କିନ୍ତୁ ଜାଣେନା କାହିଁକି ବେଳେବେଳେ ଭାରି ଡର ଲାଗେ। ଏମିତି ଲାଗେ ମୁଁ ଯେମିତି ତୁମର ହେଇପାରିବିନି। ଶୁଭ କହିଲା, ତୁଟା ପରା ଡରେଇ, ସବୁବେଳେ ଡରିବା ତୋର କାମ। ଆମ ସମ୍ପର୍କ କେତେ ବର୍ଷ ହେଇଗଲାଣି, ତଥାପି ତୋର ଭରସା ଆସୁନି? ସୀମା କହିଲା, ମୁଁ ତୁମକୁ ଅବିଶ୍ୱାସ କରୁନି, କେବଳ ନିଜ ଭାଗ୍ୟ ଉପରେ ଭରସା ନାହିଁ। ଶୁଭ କହିଲା, ହଉ ଛାଡ଼େ, ଏବେ କହ ତୋର ଫାଇନାଲ ଏକ୍ଜାମ କେମିତି ହେଇଛି? ଉତ୍ତରରେ ସୀମା କହିଲା, ଭଲ ହେଇଛି, କିନ୍ତୁ ବାପା କହୁଛନ୍ତି ଆଗକୁ ପଢ଼େଇବେନି। ହଉ ଠିକ୍ ଅଛି, ତୁ ବାହାଘର ପରେ ପଢ଼ିବୁ, ମୁଁ ତୋର ପାଠପଢ଼ାର ଦାୟିତ୍ୱ ନେବି। ତୁ କୌଣସି କଥାରେ ଟେନସନ୍ ନେନି, କେବଳ ଆଉ ଅଳ୍ପ ଦିନ ଅପେକ୍ଷା କର। ଶୁଭ ଉପରେ ସୀମାର ପୂରା ବିଶ୍ୱାସ, କିନ୍ତୁ ଭାଗ୍ୟ ଉପରେ ନଥିଲା। ସତକୁ ସତ ତାକୁ ଭାଗ୍ୟ ଠକିଦେଲା। ଦିନେ ତାର କାକା ଆସି କହିଲେ, ନନା, ତୁମ ସହ ଗୋଟେ ଜରୁରୀ କଥା ହେବାର ଥିଲା। ସୀମାର ବାପା କହିଲେ, ହଉ କହ। କାକା କହିଲେ, ଆମ ସୀମା ପାଇଁ ଭଲ ପ୍ରସ୍ତାବଟେ ଆସିଛି। ତୁମେ ହଁ କଲେ ସେମାନେ ଆମ ଘରକୁ ସୀମାକୁ ଦେଖିବାକୁ ଆସିବେ। ସୀମାର ମା ଆସି କହିଲେ, ନା ନା, ଏବେ ତାର ପରୀକ୍ଷା ସରିଲା, ଘର କାମ ଠିକ୍ରେ ଶିଖିନି, ଆଉ 6 ମାସ କି ବର୍ଷଟେ ଯାଉ। କାକା କହିଲେ, ସେ କଥା ଠିକ୍ ଯେ, ହେଲେ ଏମିତିକା ଭଲ ପ୍ରସ୍ତାବ ଆଉ ମିଳିବନି। ପୁଅଟା ଲଣ୍ଡନରେ ଇଞ୍ଜିନିୟର ଅଛି, ଭାରି ବଡ଼ ଘର ପରିବାର ବୋଲି କେବଳ ବାପା ମା, ସେଇ ଗୋଟେ ପୁଅ, ପୁରାପୁରି କୋଟିପତି। ସୀମାର ବାପା କହିଲେ, ତାହେଲେ ସେ ଗାଁ ଗହଳିର ଝିଅକୁ କ'ଣ ପସନ୍ଦ କରିବେ? କକା କହିଲେ, ପସନ୍ଦ କରିବେ ନୁହେଁ, ପସନ୍ଦ କରିଛନ୍ତି।
ଆମ ସୀମାର ପାଠ କଥା ଶୁଣି ସେମାନେ ପୂରା ରାଜି। ସେମାନଙ୍କର ଇଚ୍ଛା ସାଧାରଣ ପରିବାରରୁ ଝିଅଟିଏ ନେବେ, କିନ୍ତୁ ଝିଅ ଟିକେ ପାଠୋଇ ହେଇଥିବ, କାରଣ ପୁଅ ତ ପୁଣି ବୋହୂକୁ ନେଇ ଲଣ୍ଡନ ଯିବ ନା। ସୀମାର ଖୁଡ଼ୀ ଆସି କହିଲେ, ଆରେ ଏଥିରେ ଏତେ ଭାବିବାର କ'ଣ ଅଛି? ତୁମେ ସେମାନଙ୍କୁ ଡାକିଦିଅ। ସୀମାର ମା କହିଲେ, ନା, ବନ୍ଧୁ ସମାସ୍କନ୍ଦ ଲୋକ ସହ କରାଯାଏ। ଏତେ ବଡ଼ ଘରେ ଝିଅ ଦେବା ଭଲ ନୁହେଁ। ଖୁଡ଼ୀ କହିଲେ, କି କଥା କହୁଛ ନାନୀ? ତୁମେ ମା ହୋଇ ଚାହୁଁନ ତୁମ ଝିଅ ବଡ଼ ଘରେ ବୋହୂ ହଉ? ସୀମାର ବାପା କହିଲେ, ଏବେଠୁ ଏସବୁ କଥା କଟାକଟି ହୁଅନି। ସେମାନେ ପ୍ରଥମେ ଆମ ଘରକୁ ଆସନ୍ତୁ, ସୀମାକୁ ଦେଖନ୍ତୁ, ପସନ୍ଦ କଲେ ସିନା ବାହାଘର ହେବ, ନହେବା ଭାବିବା। ତା ଛଡ଼ା ଆମେ ତ ପୁଣି ପିଲାକୁ ଦେଖିବା, ତାର ଚାକିରି ବିଷୟରେ ବୁଝିବା, ତାପରେ ଯାଇ ଯାହା ହେବ। ଏତେ ଭଲ ପ୍ରସ୍ତାବ ଆସିଛି ଯେତେବେଳେ ହାତଛଡ଼ା କରିବା କାହିଁକି? ଦାଦା କହିଲେ, ତାହେଲେ ନନା, ମୁଁ ସେମାନଙ୍କୁ କାଲି ଆସିବାକୁ କହିଦେଉଛି। ସୀମାର ବାପା କହିଲେ, ହଉ ଠିକ୍ ଅଛି, କାଲି ଡାକିଦେ। ସୀମା ଅନେକ ବେଳୁ କାନ୍ଥ ପାଖରେ ଠିଆ ହୋଇ ସବୁ ଶୁଣୁଥିଲା। ତାର ସାରା ଦେହ ପୂରା ପଥର ପାଲଟି ଯାଇଥିଲା। ଅଜାଣତରେ ତା ଆଖିରୁ ଝରୁଥିଲା ଅସରନ୍ତି ଲୁହ। ଭାଙ୍ଗିଗଲା ତା ସ୍ୱପ୍ନର ତାଜମହଲ। ବିନା ଶବ୍ଦରେ ଖାଲି ଯାହା ଯନ୍ତ୍ରଣା ହେଉଥିଲା ଛାତିରେ। ସ୍ୱପ୍ନ ଭାଙ୍ଗିଗଲେ ସତରେ ଭାରି କଷ୍ଟ ହୁଏ। ସେମିତି ଭାରି ଯନ୍ତ୍ରଣା ହେଉଥିଲା ସୀମାକୁ। ନିଜ ରୁମକୁ ଆସି ତକିଆରେ ମୁହଁ ଜାକି ବହୁତ କାନ୍ଦିଲା। ଭାରି ଗାଳିଦେଲା ଭଗବାନଙ୍କୁ, ହେ ଠାକୁର, ତୁମକୁ ମୁଁ ଆଜି ଯାଏଁ କିଛି ମାଗିନି, ଏଇ ଗୋଟେ ଇଚ୍ଛା ମୋର ପୂରା କଲନି। ମୁଁ ଆଜି ଯାଏଁ କାହା ମନରେ ଦୁଃଖ ଦେଇନି, କିନ୍ତୁ ତୁମେ ମୋ ମନରେ ଏମିତି ଦୁଃଖ ଦେଲ କାହିଁକି? ବିନା ଦୋଷରେ ଏତେ ବଡ଼ ଦଣ୍ଡ ଦେଲ। ତୁମେ ଏତେ ନିର୍ଦ୍ଦୟ ଠାକୁରେ। ହଠାତ୍ ସୀମାର ଫୋନ୍ ରିଙ୍ଗ ହେଲା। ଶୁଭର ଫୋନ୍ ଥିଲା। ସୀମା ଭାବିଲା ବୋଧେ ଶୁଭ କାନରେ ବାହାଘର ପ୍ରସ୍ତାବ କଥା ପଡ଼ିଛି, ତେଣୁ ସେ ଫୋନ୍ କରିଛି। କିନ୍ତୁ କଥା ଅଲଗା ଥିଲା। ଶୁଭ ସୀମାକୁ କିଛି ନ ପଚାରି ବରଂ ନିଜ ଆଡ଼ୁ କହିଲା, ସୀମା, ଜାଣିଛୁ, ମୁଁ ଏବେ ଭୁବନେଶ୍ୱରରେ ନର୍ସିଂହୋମରେ ଅଛି। ବାପାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା, କିନ୍ତୁ ଆଜି ଟିକେ ଭଲ। ସେଇଥିପାଇଁ ତୋତେ ଫୋନ୍ କଲି। ଶୁଭର କଥା ଶୁଣି ସୀମାର ମୁଣ୍ଡ ଆହୁରି ଖରାପ ହେଇଗଲା। ସେ ଆଉ ଇଚ୍ଛା କଲାନି ନିଜ ବିଷୟରେ କିଛି ଜଣେଇବାକୁ, ବରଂ ଶୁଭ ତାର ଭଲମନ୍ଦ କଥା ପଚାରିଲା। ଶୁଭ କହିଲା, ଶୁଣ, ବାପାଙ୍କ ଦେହ ଭଲ ହେବା ପରେ ମୁଁ, ବାପା, ମା ସମସ୍ତେ ମିଶିକି ତୁମ ଗାଁକୁ ଯିବୁ। ମା କହୁଥିଲେ ଏଥର ଗଲେ ତୁମ ଘରେ ଆମ ଦୁଇ ଜଣଙ୍କ ବାହାଘର କଥା ପକେଇବେ। ତୁ କିଛି କହୁନୁ ଯେ ସୀମା, ତୋ ଦେହ ଭଲ ନାହିଁ କି? ଏମିତି ଚୁପଚାପ ରହୁଛୁ? ତୋ ଆବାଜ ବି ଟିକେ ଅଡ଼ୁଆ ଶୁଭୁଛି। ହୁଁ ହୁଁ, କିଛି ହେଇନି, ଟିକେ ଥଣ୍ଡା ହେଇଛି, ସେଇଥିପାଇଁ ଏମିତି ଶୁଭୁଛି, ସୀମା କହିଲା। କାରଣ ସୀମା ଏମିତି ସମୟରେ ଶୁଭକୁ ଅଧିକ ଟେନସନ୍ ଦେବାଟା ଠିକ୍ ବୋଲି ଭାବିଲାନି। ଶୁଭ କହିଲା, ହଉ, ତୁ ଟିକେ ଥଣ୍ଡା ମେଡ଼ିସିନ ଖାଇନେ, ମୁଁ କାଲି ତୋ ସହ କଥା ହେବି। ଏବେ ଟିକେ କାମ ଅଛି, ବାଏ। ଶୁଭ ଫୋନ୍ ରଖିଦେଲା। ମା ପୁଣି ବହୁତ କାନ୍ଦିଲା। ଭାବିଲା ବୋଧେ ଏ ପ୍ରେମ କାହାଣୀ ଅଧା ରହିଯିବ, ତା ନହେଲେ ଏମିତି ସମୟରେ କ'ଣ ଶୁଭ ବାପାଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା? ରାତିରେ ସୀମା ପୁଣି ଠାକୁରଙ୍କୁ ଡାକିଲା, ହେ ପ୍ରଭୁ, ସେମାନଙ୍କୁ ମୁଁ ଭଲ ନ ଦେଖାଯାଏ, ସେମାନେ ମୋତେ ନାପସନ୍ଦ କରନ୍ତୁ, ମୁଁ ଆଉ କିଛି ଚାହୁଁନି। ମୋତେ ମୋ ପ୍ରେମର ପୂର୍ଣ୍ଣତା ଦିଅ ପ୍ରଭୁ, ମୋତେ ମୋ ଶୁଭର ସ୍ତ୍ରୀ ହେବାର ସୌଭାଗ୍ୟ ଦିଅ। ଠିକ୍ ସକାଳ 10ଟା ବେଳେ କାରଟିଏ ଆସି ଲାଗିଲା ସୀମାର ଘର ପାଖରେ। ଗାଡ଼ି ଦେଖି ସୀମା ଘର ଲୋକେ ପୂରା ବ୍ୟସ୍ତ ହୋଇଗଲେ। ସୀମାର ସାନ ବାପା ସଙ୍ଗେ ସଙ୍ଗେ ଯାଇ ଅତିଥିମାନଙ୍କୁ ପାଛୋଟି ଆଣିଲେ। ସୀମାକୁ ଦେଖିବାକୁ କେବଳ ଦୁଇ ଜଣ ଆସିଥିଲେ, ପୁଅର ବାପା ଓ ମା। ଭଗବାନ ସୀମାର ଅନୁରୋଧ ଟିକେ ବି ଶୁଣିଲେନି। ସୀମାକୁ ଦେଖି ତାର ଭାବି ଶ୍ୱଶୁର ଓ ଶାଶୁ ସାଙ୍ଗେ ସାଙ୍ଗେ ପସନ୍ଦ କରିନେଲେ। ଭିଡ଼ିଓ କଲ୍ କରି ନିଜ ପୁଅକୁ ସୀମାକୁ ଦେଖେଇଲେ। ସେପଟୁ କିନ୍ତୁ ତାଙ୍କ ପୁଅ କହୁଥାଏ, ମୋତେ ଆଉ କ'ଣ ଦେଖାଉଛ ବାପା, ତୁମର ପସନ୍ଦ ମୋର ବି ପସନ୍ଦ। ସୀମାର ଭାବି ଶ୍ୱଶୁର କହୁଥାନ୍ତି, ଦେଖ ସମୁଦି, ଇଏ ମୋ ପୁଅ, ତୁମର ପସନ୍ଦ ହେଉଛି ତ? ପୁଣି ସୀମାକୁ ଦେଖାଇ କହୁଥାନ୍ତି, ଦେଖରେ ମା, ତୁ ବି ଦେଖ, ମୋ ପୁଅ ତୋତେ ପସନ୍ଦ ତ? ସୀମାର ନା କାହାକୁ ଦେଖିବାକୁ ଇଚ୍ଛା ନାହିଁ ଥିଲା, କେବଳ ଶୁଣିବାକୁ। କେବଳ ପଥରଟିଏ ପରି ବସିଥାଏ ସୀମା। ସୀମାର ଖୁଡ଼ୀ କହୁଥାନ୍ତି, ଏ ନାନୀ, ପୁଅଟା ଭାରି ସୁନ୍ଦର, ସୀମା ସହ ଯୋଡ଼ି ପୂରା ମାନିବ। ଏତିକି ବେଳେ ସୀମାର ଭାବି ଶାଶୁ ନିଜ ବେକରୁ ସୁନା ହାରଟିଏ ଖୋଲି ସୀମା ବେକରେ ପିନ୍ଧେଇ ଦେଲେ। ଚମକି ପଡ଼ିଲା ସୀମା, ତା ଆଖିରୁ ଝରି ପଡ଼ିଲା ଲୁହ। ତା ଭାବି ଶାଶୁ କହିଲେ, ଯା ମା, ତୁ ଏଥର ଯା। ସୀମାକୁ ତାର ସାନମା ନେଇଗଲେ। ସୀମାର ଶ୍ୱଶୁର କହିଲେ, ଏବେ ଏଇଠି ମୋତେ ତୁମର ନିଷ୍ପତ୍ତି କୁହ, କେବେ ବାହାଘର କରିବା?
ସୀମାର ବାପା କହିଲେ, ଝିଅ ବାହାଘର କଥା ଟିକେ ସମୟ ଦିଅନ୍ତୁ, ମୁଁ ଫୋନରେ ସବୁ ଜଣେଇବି। ନା ନା, ଫୋନରେ ପୁଣି କ'ଣ? ଆମର ତ ଝିଅ ପସନ୍ଦ। ଯଦି ତୁମର ପୁଅ ପସନ୍ଦ ନୁହେଁ, ତାହେଲେ ଏବେ କୁହନ୍ତୁ, କହିଲେ ସୀମାର ଭାବି ଶ୍ୱଶୁର। ସୀମାର ଦାଦା କହିଲେ, ନା, ସେ କଥା ନୁହେଁ। ଆପଣଙ୍କ ପୁଅ ଏତେ ସୁନ୍ଦର, ଆମ ସୀମା ସହ ରାଜା ରାଣୀ ପରି ଦିଶିବେ। ପୁଅ ଆମର ଭାରି ପସନ୍ଦ ହେଇଛି। ଭାଇଙ୍କ କହିବା କଥା ଦବା ନବା, ତାପରେ ଆମେ ଆପଣଙ୍କ ସମାସ୍କନ୍ଦ ବି ନୁହେଁ। ସୀମାର ଭାବି ଶ୍ୱଶୁର ଠିଆ ହୋଇପଡ଼ି ସୀମାର ବାପାଙ୍କ ହାତକୁ ଧରି କହିଲେ, ସମୁଦି, ଭଗବାନଙ୍କ ଦାନରୁ ମୋର କିଛି ଅଭାବ ନାହିଁ। ତେଣୁ ମୁଁ ଆପଣଙ୍କଠାରୁ ଟଙ୍କାଟିଏ ନେବିନି। ମୋର କେବଳ ଶିକ୍ଷିତ ସୁନ୍ଦର ଝିଅଟିଏ ଦରକାର, ଯାହା ମୁଁ ପାଇଛି। ମୋ ସ୍ତ୍ରୀର ଦେହ ଭଲ ରହୁନି, ତେଣୁ ବାହାଘର ଯେତେ ଶୀଘ୍ର ହେବ ସେତେ ଭଲ। ମୋ ପୁଅ ଆଗରୁ ବାହାଘର ପାଇଁ ରାଜି ନଥିଲା, କେତେ କଷ୍ଟରେ ଆମେ ତାକୁ ରାଜି କରିଛୁ। ତେଣୁ ଆପଣ ମୋତେ ନିରାଶ କରିବେନି। ଆଜି ମୋତେ କଥା ଦିଅନ୍ତୁ, ମୋ ପୁଅକୁ ଆପଣ ଜୋଇଁ କରିବେ ନା ନାହିଁ? ସୀମାର ବାପା ପୂରା କିଂକର୍ତ୍ତବ୍ୟ ବିମୂଢ଼ ନିରୁପାୟ ଭାବେ କହିଲେ, ମୁଁ କଥା ଦେଉଛି, ଆପଣ ଯେଉଁଦିନ ଠିକ୍ କରିବେ, ମୁଁ ସେଇଦିନ ମୋ ଝିଅର ବାହାଘର ଆପଣଙ୍କ ପୁଅ ସହ କରିବି। ରୋହନର ବାପା କହିଲେ, ତେବେ ଠିକ୍ ଅଛି, ଆପଣ କାଲି ଆସନ୍ତୁ, ଆମ ଘର ଦେଖିବେ, ଆଉ ସେଇଠି ବିବାହ ଦିନ ଠିକ୍ କରିବା। ସୀମାର ବାପା ସମ୍ମତି କଲେ। ତାପରେ ଖିଆପିଆ ସରିଲା। ରୋହନର ବାପା ମା ନିଜ ଘରକୁ ଫେରିଗଲେ। ସୀମାର ମା କହିଲେ, ମୋତେ ଜମାରୁ ଭଲ ଲାଗୁନି, ଏତେ ଶୀଘ୍ର ତରବରିଆ ଭାବେ ବାହାଘର କରିବାଟା ଠିକ୍ ନୁହେଁ। ସୀମାର କାକା କହିଲେ, ଭାଉଜ, ତୁମେ ସବୁ କହୁଛ, ତରବରିଆ କ'ଣ ଯେ? ସେମାନେ ତ ଝିଅକୁ ଦେଖିଲେ ଆଉ ପସନ୍ଦ କଲେ। ଆମେ ତାଙ୍କ ଘରକୁ ଯିବୁ, ସବୁ କଥା ଠିକ୍ରେ ବୁଝିଲା ପରେ ଯାଇ ବାହାଘର। ସୀମା ଖୁଡ଼ୀ କହିଲେ, ଆଉ ବୁଝିବ କ'ଣ? ଆମ ଝିଅ ସହ ମିଶିଲା ପରି ତ ପୁଅ। ଶାଶୁ ଶ୍ୱଶୁର ଛାଡ଼ି କେହି ନାହାନ୍ତି, ଛୋଟ ପରିବାର। ଯାନି ଯୌତୁକ କିଛି ନେବାକୁ ତ ମନା କରିଦେଇଗଲେ। ଆଉ ପୁଣି ଅଧିକ ବୁଝିବାକୁ କ'ଣଟା ବାକି ରହିଲା? ବରଂ ଯେତେ ଶୀଘ୍ର ବାହାଘର ହେବ ଆମ ପାଇଁ ଭଲ। ନହେଲେ ଯଦି ତାଙ୍କ ଘରକୁ ଆମଠୁ ଭଲ ପ୍ରସ୍ତାବ ଆସେ, ସେମାନେ ପୁଣି ମନା କରିଦେବେ। ଏତେ ଭଲ ପ୍ରସ୍ତାବଟା ହାତରୁ ଚାଲିଯିବ। ସୀମାର ବାପା କହିଲେ, ତୁମେମାନେ ଅଯଥା ଚିନ୍ତା କରନି। ମୁଁ ତାଙ୍କୁ କଥା ଦେଇଛି ମାନେ ମୋ ଝିଅର ବିବାହ ମୁଁ ସେଇଠି କରିବି। ଆଉ ବିଶ୍ୱାସ, ସେମାନେ ମୋ ସହ କୌଣସି ବିଶ୍ୱାସଘାତକତା କଲା ପରି ଲୋକ ନୁହନ୍ତି। ସୀମା ନିଜ ଜେଜେମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଥାଏ। ଜେଜେମା ତାକୁ ବୁଝାଉଥାନ୍ତି, ଆଲୋ ବାୟାଣୀ ପରି କାନ୍ଦୁଛୁ କାହିଁକି? ଝିଅ ଜନ୍ମ ତ ପର ଘରକୁ। ତୋ ବୟସର ହେଲା ବେଳକୁ ପରା ମୁଁ ତୋ ବାପା, କାକା, ପିଉସୀ ସମସ୍ତଙ୍କୁ ଜନ୍ମ କରିସାରିଥିଲି। ସୀମା କିଛି ବି ଉତ୍ତର ଦେଉନଥାଏ, ସେମିତି କାନ୍ଦୁଥାଏ। କ'ଣ ବା କହିବ, କିଏ ବା ବୁଝିବ? ଏତେ ଶୀଘ୍ର ଏସବୁ ହେଇଯିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ସୀମା ନିଜ ଜେଜେମାଙ୍କୁ କହିଲା, ଜେଜେମା, ମୋ କାନ୍ଦିବାର କାରଣ ଅନ୍ୟ କିଛି। ଜେଜେମା ପଚାରିଲେ, କି କାରଣ ମୋତେ କହୁନୁ? ସୀମା କହିଲା, ଜେଜେମା, ମୁଁ ଆଉ ଜଣକୁ ଭଲ ପାଏ, ସେଇଥିପାଇଁ ମୁଁ ଏ ପ୍ରସ୍ତାବରେ ରାଜି ହେଇପାରୁନି। ଜେଜେମା କହିଲେ, ଚୁପଚାପ ଧୀରେ କହ। ତୋ ବାପା ଯୋଉ ଲୋକ, ଶୁଣିଲେ ଆଉ ରଖିବ ତୋତେ? ତୁ ସେ ପିଲାକୁ ଭୁଲିଯା। ତୋ ବାପା କଥା ଦେଇଛି ମାନେ ତୋ ବାହାଘର ସେଇଠି ହେବ। ନହେଲେ ତୋ ବାପା ଯୋଉ ରାଗି, କ'ଣ ନାହିଁ କ'ଣ କରିବ। ସୀମା କହିଲା, କେମିତି ଭୁଲିଯିବି ଜେଜେମା? ଆମ ସମ୍ପର୍କ ମାସେ କି ବର୍ଷକର ନୁହେଁ, ବରଂ ପିଲାଦିନରୁ। ଆଉ ତୁମେ ହିଁ ଆମ ପ୍ରେମର ସୂତ୍ରଧର। ତୁମର ସେଇ ଛୋଟିଆ ଥଟ୍ଟାକୁ ସତ ଭାବି ଆମେ ଦୁହେଁ ଏତେ ବର୍ଷ ସମ୍ପର୍କକୁ ଆଗେଇ ନେଇଛୁ। ତୁ କାହା କଥା କହୁଛୁ? କ'ଣ ରୀତାର ପୁଅ ଶୁଭ? ପଚାରିଲେ ଜେଜେମା। ସୀମା ମୁଣ୍ଡ ଟୁଙ୍ଗାରିଲା। ଜେଜେମା କହିଲେ, ଯଦି ତୁମ ଦିହିଁଙ୍କ ଭିତରେ ଏତେ ଭାବ ଥିଲା, ତାହେଲେ ଆଗରୁ ଜଣେଇଲନି କାହିଁକି? ସୀମା କହିଲା, ଶୁଭ ମୋତେ ମନା କରିଥିଲା। ତାପରେ ଆମେ ଦୁହେଁ ଭାବିଥିଲୁ ଆମ ସମ୍ପର୍କ ବିଷୟରେ ସମସ୍ତେ ଜାଣିଥିବେ। ମୁଁ ବିଏ ପାସ୍ କରିଛି। ବାପାଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଅନ୍ୟକୁ କଥା ଦେବା ଆଗରୁ ନିଜ ଝିଅର ମତାମତ ନେବା? ଆମ ଘରେ ଆଜି ଯାଏଁ କେହି ପ୍ରେମ କରି ବାହା ହେଇନି। ତେଣୁ ତୋ ବାପା ଭାବିପାରିଲାନି ଏବେ ଯୁଗ ବଦଳିଗଲାଣି ବୋଲି। ହଉ, ତୁ ସେ ଶୁଭକୁ ଏ କଥା ଜଣେଇଲୁନି? ନା ଜେଜେମା, ମୁଁ ଜଣେଇନି। କେମିତି ଜଣେଇବି ଯେ? ସେ ପରା ଏବେ ହସ୍ପିଟାଲରେ। ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଏବେ ଭାରି ବ୍ୟସ୍ତ ଅଛନ୍ତି। ଜେଜେମା କହିଲେ, ଶୁଣ, ସେ ଯେତେ ବି ଅସୁବିଧାରେ ଥାଉ, ତୁ ତା ସହ ଏ ବିଷୟରେ କଥା ହୋ। ଯଦି ସେ କିଛି କରିପାରିବନି, ତୁ ଲୁଚିକି ଘରୁ ପଳା। ତୋ ପ୍ରେମକୁ ପାଇବାକୁ ତୋତେ ହିଁ କଷ୍ଟ କରିବାକୁ ପଡ଼ିବ। ସୀମା କହିଲା, ଏସବୁ ସମ୍ଭବ ନୁହେଁ ଜେଜେମା। ମୋତେ ଘରୁ ଭଗେଇ ନେଇ ବାହା ହେବା ପୁଅ ଶୁଭ ନୁହେଁ। ସେ ସବୁବେଳେ କୁହନ୍ତି ଆମେ ଦୁଇ ପରିବାର ସମ୍ମତିରେ ବିବାହ କରିବା। ଜେଜେମା କହିଲେ, ତାହେଲେ ତୁ ତାକୁ ଭୁଲିଯା। ତୋ ବାପାକୁ ମୁଁ କେବେ ବି ବୁଝେଇ ପାରିବିନି। ସୀମାର ଶେଷ ଆଶା ଟିକକ ମରିଗଲା। ସେ ନିଜ ରୁମକୁ ଯାଇ ପୁଣି ବହୁତ କାନ୍ଦିଲା। ସୀମାର ଫୋନ୍ ରିଙ୍ଗ ହେଲା ସେତିକିବେଳେ। ସେ ଫୋନ୍ ଦେଖିଲା, ଶୁଭର ଫୋନ୍ ଆସିଥିଲା। ସୀମା ଫୋନ୍ ରିସିଭ୍ କଲା। ଶୁଭ ପଚାରିଲା, ସୀମା, ତୁ ମୋ ଉପରେ ରାଗିଛୁ ନା? ଯେତେ ପାରୁଛୁ ଗାଳି ଦେ, ଯେତେ ପାରୁଛୁ ଅଭିଶାପ ଦେ, ତୋ ଆଖିର ଲୁହରେ ମୁଁ ଜଳିଯାଏ। ଏସବୁ କେବଳ ମୋ ଭୁଲ ଯୋଗୁଁ ହେଲା। ତୁ ମୋତେ କେତେଥର କହିଛୁ ବିବାହ ପ୍ରସ୍ତାବ ପକେଇବାକୁ, କିନ୍ତୁ ମୁଁ ସମୟ ଗଡ଼ାଉଥିଲି। ମୁଁ ଜାଣିପାରିଲିନି ସମୟ ମୋତେ ଏମିତି ଠକେଇ ଦେବ। ଏବେ କିଛି ସମୟ ଆଗରୁ ମାଉସୀ ଫୋନ୍ କରିଥିଲେ, ତୋ ବାହାଘର କଥା କହିଲେ। ଏମିତିକି ତୋ ବାପା ମାନେ ଅଭୟ ମାମୁଁ କାଳେ ତୋ ଭାବି ଶ୍ୱଶୁରଙ୍କୁ କଥା ବି ଦେଇସାରିଛନ୍ତି। ଆମ ଭଲ ପାଇବାର କ'ଣ ଏଇଟା ଶେଷ ପରିଣତି? ସୀମା କହିଲା, ଶୁଭ, ତୁମେ ଯଦି ମୋତେ ଥରଟିଏ ଅନୁମତି ଦେବ, ମୁଁ ସବୁ ଅସୁବିଧାକୁ ସାମ୍ନା କରି ତୁମ ପାଖରେ ପହଞ୍ଚିଯିବି। ଆମେ ବିବାହ କରିବା, ସୁଖରେ ସଂସାର କରିବା। ଶୁଭ କହିଲା, ସୀମା, ତୁ ଭଲ ଭାବରେ ଜାଣୁ ମୁଁ କେମିତିକା। ତାପରେ ବି ତୁ ଏସବୁ କେମିତି କହୁଛୁ? ତୁ କ'ଣ ଚାହୁଁଛୁ ରାଲି ନାନୀ ପରି ଭୁଲ କାମ କରିବୁ? ନିଜ ବାପା ମା ପରିବାର ନାଁ ପକେଇବୁ? ମୁଁ ଏସବୁ ପସନ୍ଦ କରେନି। ଆମ ବାପା ମାଙ୍କର ପୂରା ଅଧିକାର ଅଛି ଆମ ଉପରେ। ଆମ ଭବିଷ୍ୟତର ଯେ କୌଣସି ନିଷ୍ପତ୍ତି ସେ ଆମକୁ ନ ପଚାରି ନେଇପାରିବେ। ଭୁଲ ତ ମୁଁ କରିଛି। ତତେ ପାଇବାକୁ ମୁଁ କିଛି ବି ଚେଷ୍ଟା କରିନି, ଯାହା ଫଳ ମୋତେ ଭୋଗିବାକୁ ହିଁ ପଡ଼ିବ। ସୀମା କହିଲା, ମୁଁ କାହିଁକି ବିନା ଦୋଷରେ ଦଣ୍ଡ ପାଇବି? ମୁଁ ତୁମକୁ ଭୁଲି କେମିତି ଆଉ କାହା ସହ ସମ୍ପର୍କ ଗଢ଼ିବି? ଶୁଭ କହିଲା, ଭାବିନେ ମୁଁ ମରିଯାଇଛି। ସୀମା ଜୋରରେ କାନ୍ଦିଲା, କହିଲା, ଭଗବାନ କରନ୍ତୁ ତୁମକୁ ଭୁଲିବା ଆଗରୁ ମୁଁ ମରିଯାଏ। ଶୁଭ କହିଲା, ନିଜ ମନକୁ ବୁଝେଇ ଦେ ସୀମା। ଭାବିନେ ନିଜ ବାପା ଓ ପରିବାରର ସମ୍ମାନ ପାଇଁ ତୁ ତୋ ପ୍ରେମକୁ ବଳି ଦେଇଛୁ। ଶୁଣ, ତତେ ମୋ ରାଣ, ତୁ କିଛି ବି ଭୁଲ ନିଷ୍ପତ୍ତି ନେବୁନି। ହୁଏତ ଆମ ସମ୍ପର୍କ ଆଉ ଆଗକୁ ବଢ଼ିବନି, କିନ୍ତୁ ଆମ ପ୍ରେମ ଯେ ପବିତ୍ର, ସେଇ ପ୍ରେମ ପବିତ୍ରତାରେ ଦାଗ ନ ଲାଗୁ। ତୁ ସେଇଟା କର ଯାହା ତୋ ବାପା ମା ଚାହୁଁଛନ୍ତି। ସୀମା ବୁଝିଗଲା, ତା ପାଇଁ ଆଉ ଅନ୍ୟ ଉପାୟ କିଛି ନାହିଁ। ସେ ଫୋନ୍ କାଟିଦେଲା। ଆଖିରୁ ଝରି ପଡ଼ୁଥିଲା ଲୁହ। ସୀମା ଭାବୁଥାଏ, ଶୁଭ କ'ଣ ମୋତେ ସତରେ ଭଲ ପାଉଥିଲେ? ଯଦି ପାଉଥିଲେ, କେମିତି ଏତେ ସହଜରେ ନିଜ ମନକୁ ବୁଝେଇ ପାରିଲେ? କାଇଁ ମୁଁ ତ ପାରୁନି। ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଯେଉଁଠି ନିଜ ଘର ଲୋକ ମୋ ଖୁସି ପ୍ରତି ଧ୍ୟାନ ଦେଉନାହାନ୍ତି, ସେଠି ଶୁଭକୁ ଦୋଷୀ ଭାବି ଲାଭ କ'ଣ? ସାରା ରାତି ସୀମାକୁ ନିଦ ହେଲାନି। ଅତୀତର ସବୁ ସ୍ମୃତି ଭାସି ଯାଉଥିଲା ଭାବନାରେ। ଆଜିଠୁ ଶୁଭ ସହ ତାର ସବୁ ସମ୍ପର୍କ ଶେଷ ଭାବିଲା ବେଳକୁ ସୀମାର ଛାତିରେ ହେଉଥିଲା ଅସହ୍ୟ ଯନ୍ତ୍ରଣା, ଯେମିତି ଛାତିଟା ଫାଟିଯିବ। ସୀମା ଜୋରରେ କାନ୍ଦି ଉଠେ, ପୁଣି ଧୀରେ ଧୀରେ ନିଜକୁ ବୁଝେଇ ସ୍ୱାଭାବିକ ହୁଏ। ତା ପରଦିନ ସକାଳୁ ସୀମାର ବାପା ଓ ଦାଦା ରୋହନ ଘରକୁ ଗଲେ। ସବୁକିଛି ପସନ୍ଦ ହେଲା। ମାତ୍ର 4 ଦିନ ପରେ ବାହାଘର ଠିକ୍ କରି ଆସିଲେ। ଘରେ ପହଞ୍ଚି ସୀମାର ବାପା କହିଲେ, ମୁଁ ଜାଣିନଥିଲି ମୋ ସୀମା ଏତେ ଭାଗ୍ୟବତୀ। ଏତେ ବଡ଼ ଘରେ ବନ୍ଧୁ ବାନ୍ଧିବା ମୋ ପାଇଁ ସ୍ୱପ୍ନ ପରି ଲାଗୁଛି। ସୀମାର ଦାଦା କହିଲେ, ସତରେ ଭାଇ, ଆମ ସୀମା ପରା ଲକ୍ଷ୍ମୀବନ୍ତ। ନହେଲେ ଭଲ ପ୍ରସ୍ତାବଟେ ଖୋଜିବାକୁ ଲୋକଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଆମ ସୀମା ପାଇଁ ଆପେ ଆପେ ବରଘର ଠିକ୍ ହେଲା। ଆରମ୍ଭ ହେଲା ବନ୍ଧୁ ନିମନ୍ତ୍ରଣ, ବାହାଘର ଆୟୋଜନ। ଚାହୁଁ ଚାହୁଁ ଗଡ଼ିଗଲା ଦିନ, ଆସିଗଲା ଆପେକ୍ଷିକ ମୁହୂର୍ତ୍ତ, ସୀମାର ବାହାଘର। ବର ସହ ବରଯାତ୍ରୀ ଆସି ପହଞ୍ଚିଗଲେ। ସୀମାର ମା ନିଜ ସାନ ଭଉଣୀକୁ ଡାକି କହିଲେ, ଟିକେ ପିଲାଟାକୁ ଭଲକି ଦେଖି ଆସି ମୋତେ କହ, ମୋ ସୀମା ସହ ମାନିବ ତ? ସୀମାର ମାଉସୀ କହିଲେ, ସେ କାମ କ'ଣ ବାକି ଅଛି? ମୁଁ ପା ଏବେ ବରକୁ ଦେଖି ଆସିଲି। ତୋ ଜୋଇଁ ପୂରା କନ୍ଦର୍ପ ପରି ଦେଖିବାକୁ, ଏତେ ଗୋରା, ମୋତେ ତ ଲାଗୁଛି ସୀମା ତା ପାଖରେ ଫିକା ପଡ଼ିଯିବ। କେମିତି ପାଇଲୁ ଏତେ ଭଲ ପ୍ରସ୍ତାବ? ସୀମାର ମା ଖୁସି ହେବେ କି ଦୁଃଖୀ ହେବେ ବୁଝିପାରୁନଥାନ୍ତି। ତାଙ୍କ ମନ ଭିତରେ କେମିତି ଗୋଟେ ଅଜଣା ଭୟ ସୃଷ୍ଟି ହେଉଥାଏ। ହାତ ଯୋଡ଼ି ଠାକୁରଙ୍କୁ ଡାକୁଥାନ୍ତି, ମୋ ଝିଅର ସବୁ ମଙ୍ଗଳ ହେଉ ଠାକୁରେ। ସରିଗଲା ବାହାଘର। ଝିଅ ବିଦା ସମୟରେ କାନ୍ଦି କାନ୍ଦି ବେହୋସ ହେଇଯାଇଥାଏ ସୀମା। ଅନ୍ୟମାନଙ୍କ ତୁଳନାରେ ସୀମା ଅଧିକ କାନ୍ଦୁଥିଲା, କାରଣ ବାହାଘରକୁ ନେଇ ଯେଉଁ ଅଜଣା ଖୁସି ସବୁ ଝିଅମାନଙ୍କ ମନରେ ଥାଏ, ତାହା ସୀମା ମନରେ ନଥିଲା। ସୀମା ପହଞ୍ଚିଲା ତାର ଶ୍ୱଶୁର ଘରେ। ବୋଧହୁଏ ଜୀବନରେ ସୀମା ଖାଲି ଆଖିରେ ପ୍ରଥମ କରି ଏତେ ବଡ଼ ଘର ଦେଖିଲା। ସବୁ ପ୍ରକାର ସୁବିଧା ଉପଲବ୍ଧ ଥିଲା ସେଠି, କିନ୍ତୁ କିଛି ବି ସୀମାକୁ ଖୁସି କରିପାରୁନଥିଲେ। ସୀମା ଆଜି ଅନୁଭବ କରୁଥିଲା, ସତରେ ପ୍ରେମ ପାଖରେ ଟଙ୍କା, ସମ୍ପତ୍ତି, ବଡ଼ ଘର ସବୁ ମୂଲ୍ୟହୀନ। ସେଇଥିପାଇଁ ରାଲି ନାନୀ ସବୁ ସମ୍ପର୍କ, ସବୁ ଖୁସିକୁ ବେଖାତିର କରି ଚାଲିଗଲା। ରାଲି ନାନୀ ଭାଗ୍ୟବାନ ଯେ ସେ ମନୋଜ ଭାଇ ପରି ଜଣେ ସଚ୍ଚୋଟ ପିଲାକୁ ଭଲ ପାଇଥିଲା। ହେଲେ ମୁଁ ଶୁଭ ପରି ଗୋଟେ ଅଜବ ପିଲାକୁ ଭଲ ପାଇଥିଲି। ତାକୁ ବୁଝିବା କେବେ ସହଜ ନଥିଲା। ଆଜି ବି ସେ ମୋ ପାଇଁ ସେଇ ଅବୁଝା ହେଇ ରହିଗଲା। ସୀମା ଜୀବନରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସିଗଲା। ପ୍ରଥମ କରି ସେ ନିଜ ସ୍ୱାମୀଙ୍କ ସହ କଥା ହେବ, ଜଣେ ଅଚିହ୍ନା ପୁରୁଷର ଖୁବ୍ ନିଜର ହେବ। ସୀମା ମନେ ମନେ ଖୁବ୍ ଡରୁଥାଏ, ଯଦି ରୋହନ ତାକୁ ତାର ଅତୀତ ବିଷୟରେ ପଚାରିବେ ତେବେ ସେ କ'ଣ କହିବ? କ'ଣ ମିଛ କହିବ? ଆଉ ଯଦି ସତ କୁହେ ତେବେ ରୋହନ କ'ଣ ସବୁ ଶୁଣି ତାକୁ ନିଜର କରିବେ? ଏମିତି ଭାବୁ ଭାବୁ ଭିତରକୁ ପଶି ଆସିଲେ ରୋହନ। ସୀମା ନିଜକୁ ସହଜ କରି ବିଛଣାରୁ ଉଠି ଠିଆ ହେଲା। ରୋହନ କହିଲେ, ଶୁଣ, ପ୍ଲିଜ୍ ମୋତେ ପ୍ରଣାମ କରନା। ଓଡ଼ିଆର ଅଜବ ପରମ୍ପରା ମୋତେ ଆଦୌ ଭଲ ଲାଗେନି। ତାପରେ ସେ ନିଜେ ବସିଲେ ଆଉ ସୀମାକୁ ବସିବାକୁ କହିଲେ। ସୀମା, ଗୋଟେ କଥା ସବୁବେଳେ ମନେ ରଖିବ, ତୁମେ ଏ ଘରକୁ ମୋ ପାଇଁ ନୁହେଁ, ବରଂ ମୋ ମମି ଓ ପାପାଙ୍କ ପାଇଁ ଆସିଛ। କେବଳ ସେ ଦୁଇ ଜଣଙ୍କ ଯତ୍ନ ନେବା ତୁମର କାମ। ମୋ କଥା କେବେ ଚିନ୍ତା କରିବନି। ମୁଁ ତୁମଠାରୁ କୌଣସି କର୍ତ୍ତବ୍ୟର ଇଚ୍ଛା ରଖିନି କି ତୁମ ଉପରେ ମୁଁ କେବେ ମୋର ଅଧିକାର ଜାହିର କରିବିନି। ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ବଞ୍ଚିବ। ଆଉ ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଉପରେ କେବେ ତୁମର ଅଧିକାର ଦେଖେଇବନି, କାରଣ ତୁମେ ଭଲ ଭାବେ ଜାଣିଛ ମୁଁ ଲଣ୍ଡନରେ ରୁହେ। ସେଠି ଲୋକମାନେ ରିଲେସନସିପ୍ ଅପେକ୍ଷା ପ୍ରାଇଭେସି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତୁମେ ଏବେ ଶୋଇପଡ଼, ବହୁତ ରାତି ହେଲାଣି। ଗୁଡ୍ ନାଇଟ୍ କହି ରୋହନ ବିଛଣାରୁ ଉଠି ସୋଫାରେ ଯାଇ ଶୋଇଲେ। ସୀମା ବସିଥାଏ କଣ୍ଢେଇଟେ ପରି। ଇଚ୍ଛା କରି ବି ପଦଟିଏ କହିପାରିଲାନି। ଏକ ଲୟରେ ଚାହିଁଥିଲା ରୋହନ ଆଡ଼େ। ଏମିତି ଚାହୁଁ ଚାହୁଁ ତାକୁ ନିଦ ଲାଗିଗଲା। ରୋହନ ଆଡ଼େ ଚାହିଁ ଚାହିଁ ନିଦ ଆସିଗଲା ସୀମା ଆଖିକୁ। ବିଛଣାରେ ଶୋଇଥାଏ ସୀମା। ତା ପାଖରେ ଆସି ବସିଲା ଶୁଭ। ସୀମାର ହାତରେ ହାତ ରଖି ତାକୁ ଉଠେଇଲା। ସୀମା ଲାଜରେ ଜଡ଼େଇ ହେଇଗଲା ଶୁଭ ଦେହରେ। ଶୁଭ ନିଜ ଦୁଇ ବାହୁରେ ଅଧିକ ଭିଡ଼ି ଧରିଲା ସୀମାକୁ। ଆରେ ଛାଡ଼, ମୋ ହାତ ଛାଡ଼। ହଠାତ୍ ନିଦ ଭାଙ୍ଗିଗଲା ସୀମାର। ସେ ଚମକି ପଡ଼ିଲା। ପଲଙ୍କ ପାଖରେ ଠିଆ ହେଇଥିଲେ ରୋହନ। ସୀମା ନିଦରେ ସ୍ୱପ୍ନ ଦେଖୁଥିଲା ଆଉ ସେତିକିବେଳେ ରୋହନ ତା ପାଖକୁ ଯାଇ ତାକୁ ନିଦରୁ ଉଠାଉଥିଲେ। ସୀମା ଅଜାଣତ ଭାବେ ରୋହନର ହାତକୁ ଧରିନେଲା। ସୀମା କହିଲା, ସରି ରୋହନ, ମୁଁ ନିଦରେ ଜାଣିପାରିଲିନି ତୁମେ ବୋଲି। ରୋହନ କହିଲେ, ତୁମେ ଏବେ ବାଥରୁମ୍ ଯାଅ, ସକାଳ 6ଟା ବାଜିଲାଣି। ଓ, ଏତେ ଡେରି ହେଇଗଲାଣି? ସୀମା ତରତରରେ ବାଥରୁମ୍ ଗଲା। ତାକୁ ଭାରି ଖରାପ ଲାଗୁଥିଲା। ରୋହନର ହାତ ଧରିଥିବା ଯୋଗୁଁ ନୁହେଁ, ବରଂ ତାର ସେ ବାଜେ ସ୍ୱପ୍ନ ପାଇଁ। ଏବେ ସେ ରୋହନର ସ୍ତ୍ରୀ। ଶୁଭ ସହ ତାର ସବୁ ସମ୍ପର୍କ ବିବାହ ହୋମରେ ଜଳି ପାଉଁଶ ହେଇଯାଇଛି। ତଥାପି ଏ ପୋଡ଼ାମନ ତାକୁ ଭୁଲି ପାରୁନି। ଛି, ମୋ ପରି ସ୍ତ୍ରୀର ସ୍ୱାମୀ ହେବା ରୋହନର ଦୁର୍ଭାଗ୍ୟ। ଏମିତି ନିଜକୁ ଦୋଷୀ ଭାବି ତରତରରେ ଯାଇ ଗାଧେଇ ପଡ଼ି ସିଧା ରୋଷେଇ ଘରକୁ ଗଲା। କାମବାଲିକୁ କହିଲା, ତୁମେ ଘୁଞ୍ଚିଯାଅ, ମୁଁ ଆଜିଠୁ ସବୁ ରୋଷେଇ କରିବି। ତୁମେ ଖାଲି ମୋତେ ସବୁ ଜିନିଷ ଖୋଜିବାରେ ସାହାଯ୍ୟ କର। ସତକୁ ସତ ସଙ୍ଗେ ସଙ୍ଗେ ଚା ଜଳଖିଆ ପ୍ରସ୍ତୁତ କରିଦେଲା ସୀମା। ଶାଶୁ ଖୁସିରେ ଆତ୍ମହରା ହେଇଗଲେ ସୀମାକୁ ରୋଷେଇ ଘରେ ଦେଖି। କହିଲେ, ଆରେ ମା, ତୁ ଏଠି କାହିଁକି? ଆମ ଘରେ କାମ ପାଇଁ ଲୋକ ଅଭାବ ନାହିଁ। ସୀମା କହିଲା, ନା ମମି, ଖାଲି ବସିଲେ ମୋତେ ବୋରିଂ ଲାଗିବ, ତେଣୁ କିଛି କାମ କଲେ ଭଲ। ଏତିକି ବେଳେ ଶ୍ୱଶୁର ଡାକିଲେ, ଆରେ ଅନିତା, ଆଜି ପରା ମୋ ବୋହୂ ପ୍ରଥମ ରୋଷେଇ କରିଛି, ଆଣ ତ ଟିକେ ମୁଁ ଟେଷ୍ଟ କରେ। ଶାଶୁ କହିଲେ, ଯା, ତୁ ନିଜେ ନେଇଯା, ତୋ ଶ୍ୱଶୁରଙ୍କୁ ଆଗେ ତୋ ହାତରନ୍ଧା ଖୁଆ। ବିଚରା ଭାରି ବ୍ୟସ୍ତ ହେଇକି ପୁଅ ବାହାଘର କରିଛନ୍ତି। ସୀମାର ହାତରନ୍ଧା ଖାଇ ଶ୍ୱଶୁର ଶାଶୁଙ୍କର ବହୁତ ପ୍ରଶଂସା। ସୀମା କିନ୍ତୁ ଚାହୁଁଥାଏ ରୋହନ ପ୍ରଶଂସା, କିନ୍ତୁ କାହିଁ? ରୋହନର ଚେହେରାରେ ଖୁସି ତ ଦୂରର କଥା, ବରଂ ସବୁବେଳେ ଅଶାନ୍ତି ଓ ବ୍ୟସ୍ତ ତାର ଭାବ ବାରି ହେଉଥିଲା। ରୋହନର ଅପ୍ରସନ୍ନ ଚେହେରା ଦେଖି ସୀମା ସବୁବେଳେ ଭାବେ ଏ ବିଷୟରେ ରୋହନକୁ ପଚାରିବ, କିନ୍ତୁ ସାହସ କରିପାରେନି। ସେଦିନ ହଠାତ୍ ସୀମା ବ୍ୟସ୍ତ ହେଇଉଠିଲା ଯେତେବେଳେ ସେ ଜାଣିଲା ଯେ ରୋହନ କାଲି ଲଣ୍ଡନ ଯାଉଛି। ରୋହନର ବାପା କହିଲେ, ଆରେ ତୁ କ'ଣ କହୁଛୁ? ତୁ ପରା ମୋତେ କହିଥିଲୁ ଯେ 2 ମାସ ଛୁଟି ନେଇ ଆସିବୁ। ଏବେ ଜମା 10 ଦିନ ହେଇନି ଆଉ ଯିବା କଥା କହୁଛୁ। ରୋହନ କହିଲା, ଡାଡି, ଆପଣ ଜମା ମୋର କିଛି କଥାକୁ ବୁଝିବାକୁ ଚାହାନ୍ତିନି। ମୋ ଚାକିରିଟା ମୋ ହାତରେ ନୁହେଁ। ମୋତେ କମ୍ପାନୀ ଛୁଟି ଦେଇଥିଲା, କିନ୍ତୁ ଏବେ କିଛି ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ମୋତେ ଅର୍ଜେଣ୍ଟ କଲ୍ ଆସିଲା ଆଉ ମୋତେ ଯିବାକୁ ହେବ। ମମି, ତୁମେ ଡାଡିଙ୍କୁ ବୁଝାଅ, ସବୁବେଳେ ସେ ମୋତେ ତାଙ୍କ ଜିଦିରେ ବାଟ ଚଲାନ୍ତୁନି। ରୋହନର ମମି କହିଲେ, ତୋ ବାପାଙ୍କୁ କ'ଣ ବୁଝେଇବି? ବରଂ ତୁ ତ ଅବୁଝା ହେଇଛୁ। ଏଇ କେଇଦିନ ହେଲା ବାହାଘର ହେଇଛି, ଆଉ ତୁ ବୋହୂଟାକୁ ଛାଡ଼ି ଚାଲିଯିବୁ? ରୋହନ ବିରକ୍ତ ହେଇ ନିଜ ବେଡରୁମକୁ ଗଲା। ସୀମା ଯାଇ କହିଲା, ତୁମେ ଏତେ ବ୍ୟସ୍ତ ହୁଅନି, ମୁଁ ମମି ଡାଡିଙ୍କୁ ବୁଝେଇଦେବି। ରୋହନ ଚିଡ଼ି ଉଠି କହିଲା, ଗୋଟେ ପୁଅ ହେବା ସବୁଠୁ ବଡ଼ ଭୁଲ। ଡାଡି ମମିଙ୍କ ଇଚ୍ଛାକୁ ପୂରା କରୁ କରୁ ନିଜ ସ୍ୱପ୍ନ ପୋଡ଼ି ପାଉଁଶ ହେଇଯିବ। ସୀମା ଯାଇ ବୁଝେଇବାକୁ ଚେଷ୍ଟା କଲା ଆଉ ସଫଳ ମଧ୍ୟ ହେଲା। ରୋହନ ଲଣ୍ଡନ ଚାଲିଗଲା। ସେଠି ପହଞ୍ଚି କେବଳ ନିଜ ମମି ଡାଡିଙ୍କ ପାଖକୁ ଫୋନ୍ କରେ, କେବେ ବି ସୀମା ପାଖକୁ ଫୋନ୍ କରେନି। ଏମିତିକି ନିଜ ମମିଙ୍କୁ ସୀମା କଥା କେବେ ବି ପଚାରେନି ମଧ୍ୟ। ସୀମା ଦିନସାରା କାମ ବ୍ୟସ୍ତତା ଓ ଶାଶୁ ଶ୍ୱଶୁରଙ୍କ ସହ କଥା ହେଇ ସମୟ କାଟିଦିଏ, କିନ୍ତୁ ରାତିଟା ଯେମିତି ପାହେନି। ସବୁଦିନ ରାତିରେ ସେ ଲୁହ ଝରାଏ। ତା ମନରେ ଉଠେ ଅନେକ ପ୍ରଶ୍ନ, ଯାହାର ଉତ୍ତର ସେ ଖୋଜି ପାଏନା। କେବେ ଫେରିବେ ରୋହନ? ଏଥର କିନ୍ତୁ ସେ ସବୁ ପ୍ରଶ୍ନର ଉତ୍ତର ଆଦାୟ କରିବ ରୋହନଠାରୁ। କେମିତି ନୂଆ ବିବାହ କରିଥିବା ସ୍ତ୍ରୀକୁ ଛାଡ଼ି ଚାଲିଗଲେ? ଆଉ ଟିକେ ମନେ ବି ପଡ଼ୁନି? କ'ଣ ଟିକେ ସମୟ ହେଉନି ପଦେ କଥା ହେବାକୁ? ରୋହନ ଲଣ୍ଡନ ଗଲା ପରେ ଆଉ କେବେ ବି କଥା ହେଇନି ସୀମା ସହ। ସୀମାକୁ ପ୍ରାୟ ରାତିରେ ଠିକରେ ନିଦ ହୁଏନି। ଶୋଇବାକୁ ଯାଏ ସତ, କିନ୍ତୁ ଆଖିରେ ନିଦ ନାହିଁ। ବେଡରୁମକୁ ପଶୁ ପଶୁ ଆଖିରେ ପଡ଼େ ରୋହନର ଫଟୋ, ଆଉ ସୀମା ଆଖିରୁ ଝରେ ଅଭିମାନ ଅଶ୍ରୁ। ନୀରବରେ ପ୍ରଶ୍ନ କରେ ନିଜ ମନକୁ, କ'ଣ ମୋର ଦୋଷ? କି ଏମିତିକା ଦଣ୍ଡ ମୋତେ ଦେଉଛ? ସମସ୍ତଙ୍କ ମନରେ ଖୁସି ଦେବା ପାଇଁ ମୁଁ ମୋ ନିଜ ଖୁସି ଭୁଲିଗଲି। ତଥାପି ମୋ ପାଇଁ କାହା ମନରେ ଦରଦ ନାହିଁ। ସୀମାର ଦେହ ଟିକେ ଖରାପ ହେଲା। ଅନିଦ୍ରା ଆଉ ଚିନ୍ତା ତା ଚେହେରାରୁ ବାରି ହେଇ ପଡ଼ିଲା। ତାର ଶାଶୁ ଦିନେ ସୀମାର ଶ୍ୱଶୁରଙ୍କୁ କହିଲେ, ଶୁଣ, ବୋହୂଟାର ମନ ଭଲ ରହୁନି। ତୁମେ ରୋହନକୁ କୁହ, ସେ ଯେମିତି ବି ହେଉ ଏଇ ସପ୍ତାହ ଭିତରେ ମାସେ କି 2 ମାସ ଛୁଟି ନେଇ ଆସୁ। ଶ୍ୱଶୁର କହିଲେ, ତୁମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି ବୋଲି? ରୋହନଟା ଏଡ଼ିକି ଅବୁଝା ପିଲା। ନୂଆ ବାହା ହେଇ କେହି କ'ଣ ଏମିତି ଯାଏ? ସୀମାକୁ ସେଦିନ ରାତିରେ ଭାରି ଅସୁସ୍ଥ ଲାଗିଲା। ତଥାପି ସେ କାହାକୁ କିଛି କହିଲାନି। ସମସ୍ତଙ୍କ ପ୍ରତି ତାର ରାଗ, ଏମିତିକି ସେ ନିଜ ବାପଘର ଲୋକଙ୍କ ସହ ମଧ୍ୟ ଅଧିକ କଥା ହୁଏନି। ମୁଣ୍ଡ ଜୋରରେ ବିନ୍ଧୁଥିଲା, ଭାରି ବ୍ୟସ୍ତ ଲାଗୁଥିଲା ତାକୁ। ଏତିକି ବେଳେ ତା ନଜର ପଡ଼ିଲା ଟେବୁଲ ଉପରେ ଥିବା ରୋହନର ଫଟୋ ଉପରେ। ସୀମା ବିରକ୍ତିରେ ସେ ଫଟୋଟିକୁ ଡ୍ରରେ ରଖିଦେଲା ଆଉ ବିଛଣାରେ ବସି କାନ୍ଦିବାକୁ ଲାଗିଲା। ସେତିକିବେଳେ ତାର ଫୋନ୍ ରିଙ୍ଗ ହେଲା। ସୀମା ଭାବିଲା, ବୋଧେ ଏତେ ଦିନ ପରେ ରୋହନକୁ ମୁଁ ମନେ ପଡ଼ିଗଲି। ସଙ୍ଗେ ସଙ୍ଗେ ସୀମା ଫୋନ୍ ଆଣି ଦେଖେ ତ ତାର ଅନୁମାନ ଭୁଲ ଥିଲା। ଶୁଭର ଫୋନ୍ ଥିଲା। ସୀମା ଫୋନ୍ ରିସିଭ୍ କଲା। ସେପଟୁ ଶୁଭ କହିଲା, କ'ଣ ଶୋଇନଥିଲୁ? ରିଙ୍ଗରେ ଫୋନ୍ ରିସିଭ୍ କଲୁ? ଓ, ଏଇଟା ବୋଧେ ତୋ ବାବୁଙ୍କ ଫୋନ୍ କରିବା ସମୟ, ସେଇଥିପାଇଁ ପୂରା ଅପେକ୍ଷା କରି ବସିଛୁ। ସୀମା କହିଲା, ସେ ଭାଗ୍ୟ ମୋର ନାହିଁ। ତୁମେ ମୋ କଥା ନ ପଚାରି ନିଜ କଥା କୁହ। ଶୁଭ କହିଲା, ମୋ କଥା ଆଉ କ'ଣ? ବାପାଙ୍କ ଦେହ ଏବେ ଭଲ ଅଛି। ସୋନିର ବାହାଘର ଠିକ୍ ହେଇଯାଇଛି। ଆଉ ମାତ୍ର 8 ଦିନ ପରେ ବାହାଘର। ମୁଁ ଭାବିଥିଲି ତୋ ବାବୁ ଓଡ଼ିଶାରେ ଥିଲେ ମୁଁ ନିଜେ ତୁମ ଘରକୁ ଯାଇ ତୁମ ଦୁହିଁଙ୍କୁ ଆମ ଘରକୁ ଆସିବାକୁ ନିମନ୍ତ୍ରଣ କରିଥାନ୍ତି। ମୁଁ କାଲି ତୁମ ଗାଁକୁ ଯାଇଥିଲି। ମାଉସୀ କହିଲେ ଯେ ରୋହନ କାଳେ ଏବେ ଲଣ୍ଡନରେ। ସତରେ ରୋହନ ବହୁତ ଭଲ, ନହେଲେ ଆଜିକାଲି ତ ବାହାଘର ପରେ ଯୁଆଡ଼େ ଗଲେ ସାଙ୍ଗରେ ସ୍ତ୍ରୀକୁ ଧରି ତେଣିକି ବାପା ମାଆକୁ ଆଉ କିଏ ପଚାରେ? ସୀମା କହିଲା, ସେ ବହୁତ ଭଲ, ସେଇଥିପାଇଁ ତ ବାହାଘର ମାତ୍ର 10ଟା ଦିନ ହେଇଛି କି ନାହିଁ ବିଦେଶ ଚାଲିଗଲେ। ପୁଣି ଥରଟିଏ ବି ଆଜି ଯାଏଁ ମୋ ସହ ଫୋନରେ କଥା ହେଇନାହାନ୍ତି। ଆଉ ଯେତିକି ଦିନ ସେ ମୋ ସହ ରହିଛନ୍ତି, କେବଳ ଅଚିହ୍ନା ଲୋକଙ୍କ ପରି ବ୍ୟବହାର କରିଛନ୍ତି। ସୀମା କହି ଚାଲିଲା ତା ମନରେ ସାଇତା ଥିବା ସବୁ ଅଭିଯୋଗ ଅଭିମାନ କଥାକୁ। ନ କହିବ କେମିତି? ଏତେ ଦିନ ପରେ କେହି ଜଣେ ନିଜର ଲୋକ ତା ମନ କଥା ଶୁଣିବାକୁ ଚାହୁଁଛି। ସୀମା କାନ୍ଦୁଥାଏ ଆଉ କହୁଥାଏ ଶୁଭ ପାଖରେ। ମାନେ ସୀମାକୁ ରୋହନ କାହିଁକି ଗ୍ରହଣ କରୁନଥିଲେ? ତାଙ୍କ ଦୁହିଁଙ୍କର ବାସର ରାତି କାହିଁକି ହେଇନଥିଲା? ସୀମା ପୁଣି କ'ଣ ଶୁଭକୁ ଫେରି ପାଇବ? ତାହା ଜାଣିବା ଏହି କାହାଣୀର ଶେଷ ଭାଗରେ। ଶୁଣିବାକୁ ଅନୁରୋଧ ରହିଲା। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ନେଇ ଆସିବି ଏହି କାହାଣୀର ଶେଷ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।